୪ ଜଣ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଗୋଡ଼ାଇ ଗୋଡ଼ାଇ ଏହି ୪ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ମୁତାବିକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାର ସାନଛପାପାଳି ଗ୍ରାମ ନିକଟରେ ଜଣେ ବ୍ୟବସାୟୀଙ୍କୁ ୩ ଜଣ ଅଭିଯୁକ୍ତ ଆସି ମାଡ଼ ମାରି ଟଙ୍କା ଓ ବାଇକ୍ ଲୁଟି ନେଇଥିଲେ। ଠିକ୍ ସେହିଭଳି ମାତାକୁପା ଘାଟି ନିକଟରେ ବାଇକ୍ ଲୁଟ୍ ହୋଇଥିବା ନେଇ ଦୁଇଟି ଅଭିଯୋଗ କଣ୍ଟାମାଳ ଥାନାରେ ହୋଇଥିଲା। ଅଭିଯୋଗ ପରେ କଣ୍ଟାମାଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସାନଛପାପାଳି ଡକାୟତି ଘଟଣାରେ ୩ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମାତାକୁପା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହାସହ ୩ଟି ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ନେଇ କଣ୍ଟାମାଳ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା ସୂଚନା ଦେଇଛନ୍ତି।
ଗୋଟେ କମ୍ପ୍ଲେନେଣ୍ଟ ଥିଲେ, ତାଙ୍କର ଗାଁ ହେଇଛି ସୁବର୍ଣ୍ଣପୁର ତରବା ଥାନାରେ। ସେ ଗାଁ ଗାଁ ବୁଲି ବୁଲି କରିକେ ଡ୍ରେସ୍ ମଟେରିଆଲ ବିକ୍ରି କରୁଛି। 4 ତାରିଖରେ ତାଙ୍କୁ ସାନ ଛପାପଲି ଗାଁ ପାଖରେ 3 ଜଣ ଦୁର୍ବୃତ୍ତ ମାନେ ଅଟକାଇଲେ और ତାଙ୍କୁ ପିଟା ମାରା ଧମକ ଚମକ ଦେଇକେ ତାଙ୍କର ମୋଟରସାଇକେଲ और ଅନ୍ୟ ଜିନିଷ ନେଇକେ ସେ ପଡ଼ିଗଲେ, मतलब ଛିନତାଇ କରିକେ ନେଇଗଲେ। ତାପରେ ଆମର मतलब କଣ୍ଟାମାଲ ଥାନା ଟିମ୍ ତଦନ୍ତ କରିଲେ और ତଦନ୍ତ ସମୟ ଆଇଆଇସି ନେତୃତ୍ୱରେ ଆମର ଥାନା 3 ଜଣ ମୁଦାଲାକୁ ଧରିଲେ। ଏବେ ସେମାନେ ଏହି ଘଟଣାରେ ସ୍ୱୀକାର କଲେ, ଦୋଷ ସ୍ୱୀକାର କଲେ, କନଫେସ୍ କଲେ କି ସେମାନେ ହିଁ ଲୁଟରେ मतलब ଛିନତାଇ କରିଥିଲେ।
ବୌଦ୍ଧ କଣ୍ଟାମାଳରୁ ନବୀନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।